ପଟ୍ଟାମୁଣ୍ଡାଇ ପୋଲିସର ବଡ଼ ସଫଳତା। ଚୋରା ମଦ ବେପାରୀଙ୍କୁ ନିଦ ହଜାଇ ଦେଇଛି ପଟ୍ଟାମୁଣ୍ଡାଇ ପୋଲିସ। ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡାଇରେ ଚୋରା ମଦ ବେପାରୀଙ୍କ ର୍ୟାକେଟ୍ ବେଶ୍ ସକ୍ରିୟ ଥିଲା। ଗତ 2 ସପ୍ତାହ ତଳେ ପଟ୍ଟାମୁଣ୍ଡାଇ ଥାନାରେ ନୂତନ ଥାନା ଅଧିକାରୀ ଭାବେ ଦାୟିତ୍ୱ ନେଇଛନ୍ତି ରାକେଶ କୁମାର ତ୍ରିପାଠୀ। ନୂତନ କରି ଯୋଗ ଦେଇଥିବା ଥାନା ଅଧିକାରୀଙ୍କୁ ଲୋକେ ପଟ୍ଟାମୁଣ୍ଡାଇରେ ମଦ ର୍ୟାକେଟ୍ ସକ୍ରିୟ ଥିବା ନେଇ ଖବର ଦେଇଥିଲେ, ଯାହାକୁ ନେଇ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ପ୍ରକାଶ କରିଥିଲେ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ କିଭଳି ବେଆଇନ ମଦ ବିକ୍ରିକୁ ରୋକାଯାଇପାରିବ, ସେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯାହାର ପରିଣାମ ସ୍ୱରୂପ ଗତ 10 ଦିନ ଭିତରେ ତିନି ଜାଗାରେ ଚଢ଼ାଉ କରାଯାଇ ପାଖାପାଖି 200 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଏଥିସହ ତିନି ଜଣଙ୍କୁ ଗିରଫ କରାଯିବା ସହ ଗୋଟିଏ ଇଣ୍ଡିଗୋ ଗାଡ଼ି ଜବତ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଟ୍ଟାମୁଣ୍ଡାଇ ପୋଲିସର ଏଭଳି ଚଢ଼ାଉକୁ ନେଇ ଏବେ ଆତଙ୍କିତ ମଦ ମାଫିଆ। ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।